ମାଓବାଦୀଙ୍କ ଆତ୍ମସମର୍ପଣ। ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ଦୁଇ ମାଓବାଦୀ ଛତିଶଗଡ଼ ଅଞ୍ଚଳର ମଙ୍କୁ ଓରାମ ଓରଫ ଜୟରାମ ଏବଂ ଲାଛୁ ମାଡ଼କାମୀ। ମଙ୍କୁ ନାଁରେ 4 ଲକ୍ଷ ଏବଂ ଲାଛୁ ନାଁରେ 1 ଲକ୍ଷ ପୁରସ୍କାର ରାଶି ରହିଥିଲା। ମଙ୍କୁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ମାଓ ସଂଗଠନର ଏରିଆ କମିଟି ମେମ୍ବର ଥିବାବେଳେ ଲାଛୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନାଗାବଳୀ ଡିଭିଜନର ସଦସ୍ୟ ଥିଲା। ଏମାନେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଜିଲ୍ଲାରେ ହତ୍ୟାକାଣ୍ଡ ଏବଂ ନିର୍ବାଚନ ସମୟରେ ଗାଡ଼ି ଓ ଇଭିଏମ୍ ମେସିନ୍ ପୋଡ଼ି ଘଟଣାରେ ସମ୍ପୃକ୍ତ ଥିଲେ। ସଂଗଠନରେ ମହିଳା ସଦସ୍ୟଙ୍କୁ ଅତ୍ୟାଚାର, ଠିକ୍ ଭାବରେ ଖାଦ୍ୟ ଓ ବସ୍ତ୍ର ନ ମିଳିବା ଏବଂ ମାଓ ନେତାଙ୍କ ଦ୍ୱାରା ନିର୍ଯାତନା ଯୋଗୁଁ ସେମାନେ ଦଳ ଛାଡ଼ିଥିବା କହିଛନ୍ତି। ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି।
ଆମର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଲାନ କରାହେଇଛି। ତାପରେ burning of construction machines and vehicles Baluma under Baliguda PS, Kandhamal district, 28 March 2018ରେ involvement ଥିଲା। ତାପରେ ଆମର ଅନିଲ ମାଝୀ, ଏମ ରାମପୁର PS, Kalahandi ଡିଷ୍ଟ୍ରିକ୍ଟର ବି ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ 2019 ଜେନେରାଲ ଇଲେକ୍ସନ୍ ଟାଇମ୍ରେ ସେ ଦୁଇଟା ପୋଲିଂ ମେସିନ୍, ଇଭିଏମ୍ ମେସିନ୍କୁ ଜଳାଇ ଦେବାର 27 ଅପ୍ରିଲ 2019ର ବି ଇନଭଲଭମେଣ୍ଟ ଥିଲା।